କେନ୍ଦୁପାଟଣା ଧାନମଣ୍ଡି ସ୍ୱାଭାବିକ ଭାବେ ଚାଲୁଅଛି। 7 ବାରିରେ 6000 କ୍ୱିଣ୍ଟାଲ ଧାନ ସଂଗ୍ରହ, ଚାଷୀ ମହଲରେ ଉତ୍ସାହ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ ସମସ୍ତ ସେବା ସମବାୟ ସମିତିମାନଙ୍କ ମଧ୍ୟରେ ସର୍ବପ୍ରଥମ ଖୋଲାଯାଇଥିବା ମଣ୍ଡି ଭାବେ କେନ୍ଦୁପାଟଣା ସେବା ସମବାୟ ସମିତି ଅଧୀନ ଧାନମଣ୍ଡି, ଯେଉଁ ଧାନମଣ୍ଡି ଜାନୁଆରୀ 4 ତାରିଖରୁ ସଭାପତି ଶାରଦା ପ୍ରସାଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୋଲିବା ସହ ସମ୍ପାଦକ ମନୋଜ କୁମାର ନାୟକଙ୍କ ସହଯୋଗରେ ଧାନମଣ୍ଡି ଖୋଲାଯାଇ ଚାଷୀଙ୍କ ନିକଟରୁ ଧାନ କ୍ରୟ କରାଯାଉଛି। ଇତିମଧ୍ୟରେ ଏହି ସମବାୟ ସମିତି 7 ଗୋଟି ବାରିରେ ସମୁଦାୟ 6000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ମୋଟ 120 ଜଣ ଚାଷୀ ଶାନ୍ତି ଶୃଙ୍ଖଳାର ସହ ନିଜର ଧାନ ଦେଇଥିବା ଜଣାଯାଇଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ମୋଟ 25,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ନେଇ ସଭାପତି ମତବ୍ୟକ୍ତ କରିଛନ୍ତି। ତେବେ ଅଞ୍ଚଳର ପ୍ରଥମ ଧାନମଣ୍ଡି ଭାବେ କେନ୍ଦୁପାଟଣା ଧାନମଣ୍ଡିର ଚାଷୀ ମହଲରେ ଉତ୍ସାହ ପରିଲକ୍ଷିତ ହେବା ଦେଖିବା ପାଇଁ ମିଳିଛି।
ଆପଣ ପରିଚୟ ଟିକେ କହିବେ?
ମୁଁ ଶାରଦା ପ୍ରସନ୍ନ ନାୟକ, କେନ୍ଦୁପାଟଣା ଗ୍ରାମ ପଞ୍ଚାୟତ ଆଉ ସଭାପତି, କେନ୍ଦୁପାଟଣା ସେବା ସମବାୟ ସମିତିର।
ଆଜ୍ଞା, ଆପଣ ଯେଉଁ କେନ୍ଦୁପାଟଣା ସଭା ସମବାୟ ସମିତି ଅଛି, ଏ ତିନିଟା ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ବ୍ଲକରେ ପ୍ରଥମ ଧାନ ମଣ୍ଡି ହିସାବରେ ଆପଣ ଏଠି ଧାନ ମଣ୍ଡି ଆରମ୍ଭ କରିଛନ୍ତି।
ଆଜ୍ଞା, ଜାନୁଆରୀ 4 ତାରିଖରେ ଆମେ ପ୍ରଥମ ଉଦ୍ଘାଟନ କରିଥିଲୁ।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଧାନ ଆପଣ କେତେ ବାରି ହେଲାଣି ଆଉ କେତେ କ'ଣ ଧାନ ଆପଣ ନେଲେଣି?
7 ବାରି ହେଲାଣି, ନିୟର ଆବାଉଟ୍ 6000 କୁଇଣ୍ଟାଲ ଆମର ଧରା ହେଲାଣି।
କେତେ ଚାଷୀ ଦେଲେଣି?
120 ଚାଷୀ।
ଆଚ୍ଛା, କେତେ କୁଇଣ୍ଟାଲ ଆପଣଙ୍କ ଧାନ ଏଠି ଧରିବାର ଟାର୍ଗେଟ୍ ଅଛି ଆପଣ?
ଆମର ନିୟର ଆବାଉଟ୍ 20,000ରୁ 25,000 ଭିତରେ।
ଆଚ୍ଛା, ମିଲର ମାନେ ଯେଉଁ କାଟୁଛନ୍ତି କେତେ କିଲୋ?
ମିଲର ମାନେ କ'ଣ କାଟୁଛନ୍ତି, ଆମେ ସେମିତି କିଛି ଆମକୁ କମ୍ପ୍ଲେନ୍ ଆସିନି। ଆମେ ସମସ୍ତ ଚାଷୀଙ୍କୁ କହୁଛୁ, ତମେ ଗ୍ରେଡ଼ିଂ କରି ଧାନ ସରକାରୀ ନିୟମ ଅନୁସାରେ ଦେଇକି ଯାଅ ଏବଂ ସୁରୁଖୁରୁରେ ଧାନ ଦେଇକି ଯାଉଛନ୍ତି। ତ କୌଣସି ପ୍ରକାର କଟନୀ ଛଟନୀ ଉପରେ କୌଣସି ପ୍ରକାର କମ୍ପ୍ଲେନ୍ ମୋ ପାଖକୁ ଆସିନାହିଁ।
ବିଶୃଙ୍ଖଳା କିଛି?
କିଛି ଯୁବକ ଆସିଥିଲେ, ସ୍ଥାନୀୟ ଯୁବକ, ସେମାନେ 4 କିଲି କାଟ ହେଉଛି ବୋଲି ମୋତେ କହିଲେ। ମୁଁ କହିଲି, ମୋ ପର୍ଯ୍ୟନ୍ତ ମୋ ପାଖକୁ କୌଣସି ପ୍ରକାର ଅଭିଯୋଗ ଆସିନାହିଁ।
ସେମାନେ ଚାଷୀ ନା କ'ଣ?
ସେମାନେ କୌଣସି ଚାଷୀ ନୁହନ୍ତି। ଯେଉଁମାନେ ଆସିଥିଲେ, କାହା ନାଁରେ ଧାନ ରେଜିଷ୍ଟ୍ରେସନ ନାହିଁ। ଉଚ୍ଛୃଙ୍ଖଳିତ ହେଇକିରି କେବଳ ଜବରଦସ୍ତ କଲେ, କାହିଁ କାଟ ହେଉଛି କହିକିରି ସମୟ ବର୍ବାଦ କଲେ ଏବଂ ଲୋଡ଼ ହେବାକୁ ଟ୍ରକ୍ ବହୁତ ସମୟ ଲାଗିଲା।
କୋଉଠିକାର ପିଲା ସେମାନେ?
ଏ ସ୍ଥାନୀୟ ଯୁବକ, ଖଣ୍ଡଗାଁର, ଈଶ୍ୱର।
ପରିଚୟ ଟିକେ କହିବେ ସାର୍?
ମୋ ନାଁ ମନୋଜ କୁମାର ନାୟକ, ସମ୍ପାଦକ, କେନ୍ଦୁପାଟଣା ସେବା ସମବାୟ ସମିତି।
କ'ଣ କହିବେ, ଆପଣଙ୍କର ଏ ଯେଉଁ ଧାନ ମଣ୍ଡି ବର୍ତ୍ତମାନ ଆପଣ ତ ନୂଆ ସମ୍ପାଦକ ଅଛନ୍ତି ବୋଧେ? ଏ ବର୍ଷ ନୂଆ ଆସିଛନ୍ତି, ତ କେମିତି କ'ଣ ଧାନ ଏଠି ଧରା ହେଉଛି ଆପଣଙ୍କର?
ନୂଆ ଅଛି ଏ ବର୍ଷ। ଧାନ ମଣ୍ଡି ବର୍ତ୍ତମାନ ସାତବାରିରେ ସମସ୍ତେ ଶୃଙ୍ଖଳିତ ଭାବରେ ଧାନ ଦେଇ ଏଠି ଯାଇଛନ୍ତି ଏଠି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କୌଣସି ଚାଷୀଙ୍କର ବି ଆମ ପାଖରେ ଏପର୍ଯ୍ୟନ୍ତ ଅଭିଯୋଗ ଆସିନି ଯେ କଟିଂ ଛଟିଂ ହେଉଛି ବୋଲି। ଆଉ ସମସ୍ତ ଚାଷୀ ଯାହା ସୁରୁଖୁରୁରେ ଦେଇଛନ୍ତି, ସବୁ ଖୁସି ଲାଗୁଛି। ପ୍ରଥମ ବର୍ଷ ସମ୍ପାଦକ ଥିବାରୁ ଯାହା ଚାଷୀ ଆସି ସୁରୁଖୁରୁରେ ଧାନ ଦେଇ ଯାଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
କିଛି ବିଶୃଙ୍ଖଳା ଆଜି ହେଇଥିଲା ବୋଲିକି ଶୁଣିବାକୁ ମିଳୁଛି।
ନାଇଁ, ବିଶୃଙ୍ଖଳା ଆଜି, ହଁ, ବିଶୃଙ୍ଖଳା ଆଜି କିଛି ହେଇଥିଲା। ସ୍ଥାନୀୟ ଯୁବକ କିଛି ଆସିକି କହି କଟିଂ ଛଟିଂ ବାବଦରେ କେଉଁ ସବୁ ସୋସାଇଟିରୁ ବୁଝାବୁଝି କରିକି ଆସିକି ଏଠି ପହଞ୍ଚିଥିଲେ। କହିଲେ ସବୁ ଜାଗାରେ କଟାକଟି ହେଉଛି ଧାନ, ଆଉ ତମର କଟାକଟି ହେଉଛି ନା ନାହିଁ? ତେଣୁ ମୁଁ ତାଙ୍କୁ ମନା କଲି ଯେ ଆମ ପାଖରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ, ତେଣୁ ଲୋକ ବି କେହି କମ୍ପ୍ଲେନ୍ କରିନାହାନ୍ତି ଧାନ ଦେଇଛନ୍ତି ବୋଲି। ତାଙ୍କ ଭିତରୁ ଜଣେ ମୋତେ ପଚାରିଲେ, କଟିଂ ବାବଦରେ ଆଲୋଚନା କରିବାକୁ ଚାହୁଁଥିଲେ। ମୁଁ କହିଲି କଟିଂ ଏଠି ନାହିଁ, ଧାନ ଗ୍ରେଡ଼ିଂ କରିକି ସରକାରଙ୍କ ନିୟମ ଅନୁସାରେ ଏଠି ଧାନ ଦିଆଯାଉଅଛି। ମୁଁ ତାଙ୍କୁ କହିଦେଲି, ସେ ଯାଇଛନ୍ତି ଏଠୁ ଆଉ।
ଆଗକୁ ଧାନ ଆପଣ ଯେତିକି ଟାର୍ଗେଟ୍ ଅଛି ଫୁଲଫିଲ୍ ହେବ?
ହଁ, ମୁଁ ଆଶା କରୁଛି ଏଥର ପାଖାପାଖି 25,000 ଟାର୍ଗେଟ୍ ଆମେ ସରକାରଙ୍କଠୁ ଆଣିବୁ ବୋଲି, ଆଣିକି ଧାନ ଲୋକଙ୍କର ସୁରୁଖୁରୁରେ ଧାନ ବିକ୍ରୟ କରିବୁ ବୋଲି।
ଆପଣ ପରିଚୟ ଟିକେ କହିବେ?
ମୋ ନାଁ ଯତୀନ୍ଦ୍ରନାଥ ଜେନା। ମୁଁ କେନ୍ଦୁପାଟଣା କୋଅପରେଟିଭ ସୋସାଇଟିର ଧାନ ପରଚେଜିଂ କମିଟିରେ ମେମ୍ବର ଅଛି।
କିନ୍ତୁ ଧାନ ଆପଣଙ୍କର ଏଇ ମଣ୍ଡି କେବେ ଆରମ୍ଭ ହେଲା ଆଉ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଗଲାଣି?
7 ବାରି ହେଲାଣି, ଦିଆହେଲାଣି। 7ଟା, ଗୋଟେ ୱିକଲି 3ଟା ଦିଆହେଉଛି।
କେମିତି କ'ଣ ଚାଷୀମାନେ ଧାନ ଦେଉଛନ୍ତି?
ଧାନ ତ ଠିକ୍ ଟାଇମ୍ ଦେଉଛନ୍ତି, କିଛି ତ ପ୍ରୋବ୍ଲେମ୍ ନାହିଁ।
ଆଉ ଆପଣଙ୍କର କେତେ ଧାନ ଏଠି ଟୋଟାଲି ଅଛି କାପାସିଟି ଉଠେଇବାର?
କାପାସିଟି ଅଛି 25ରୁ 26 ହଜାର କୁଇଣ୍ଟାଲ।
ଆଚ୍ଛା, ତ ଲାଗୁଛି ଆଗକୁ ଆପଣ ଧାନ ସବୁ ଚାଷୀମାନଙ୍କ
ଚେଷ୍ଟା କରାହେଉଛି ସବୁ ଯାକ ଧାନ ଯେମିତି ଚାଲିଯିବ। ଗଭର୍ଣ୍ଣମେଣ୍ଟକୁ ଆମେ ବି ତାଙ୍କୁ ଇଏ କରିଦେଇଛୁ, ସେ ବି ଏଥରକ ଆମ ପାଇଁ ସ୍ପେସିଫିକ୍ ୱିକଲି 3ଟା ଦିନ ସ୍ଥିର କରିଛନ୍ତି। ଆଗରୁ ଗୋଟେ କି 2ଟା ଥିଲା, ଏବେ 3ଟା ଦିନ ସ୍ଥିର କରିଛନ୍ତି। ଧାନ ବି ଦେଉଛନ୍ତି, ଠିକ୍ ଠାକ୍ ଚାଲିଛି ତ ଠିକ୍ ଠାକ୍, ଏବେ ସୁଦ୍ଧା ଠିକ୍ ଠାକ୍ ଚାଲିଛି।
କହିବେ ଟିକେ?
ହଁ, ମୁଁ ଅଞ୍ଜନ କୁମାର ସାହୁ, ଗ୍ରାମ ପାଟପୁର।
ଆପଣ କ'ଣ ଚାଷୀ?
ହଁ।
ଆଚ୍ଛା, କ'ଣ ଆପଣ ଧାନ କେତେ କ'ଣ ଦେଲେଣି ଏଠି? ଆପଣଙ୍କର ଯେଉଁ ମଣ୍ଡି ଯେଉଁ ଅଛି କେନ୍ଦୁପାଟଣା, କେମିତି କ'ଣ ଧାନ ଦେଉଛନ୍ତି, କ'ଣ କେମିତି ଚାଲିଛି?
ଆଜି ତ ପ୍ରଥମ ମୋର ଥିଲା 37 କୁଇଣ୍ଟାଲ 77 କିଲୋ ଆଉ। ମୁଁ ଆଜି ଦେଇଛି ଆଉ।
ବେପାରୀ ମାଧ୍ୟମରେ ଦେଲେ ନା ନିଜେ ଆଣିକି ଦେଲେ?
ନିଜେ ନା।
କେତେ କ'ଣ କାଟିଲେ?
ନାଇଁ, କାଟିନାହାନ୍ତି।
3 କିଲୋ 5 କିଲୋ କୁହାଯାଉଛି ମିଲର ମାନେ କାଟୁଛନ୍ତି ବୋଲିକି।
ନାଇଁ, କାଟୁନାହାନ୍ତି।
କିଛି କାଟି ନାହାନ୍ତି? ସର୍ବମୋଟ କ'ଣ କହିବେ, ଠିକ୍ଠାକ୍ ଆପଣଙ୍କ ଠାରୁ ନେଇଛନ୍ତି ଧାନ?
ହଁ।
ନା କିଛି ଅସୁବିଧା ଅଛି କହୁନାହାନ୍ତି?
ନାଇଁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ପରିଚୟ ଟିକେ କହିବେ?
ସୁକାନ୍ତ କୁମାର ନାୟକ।
ଘର? ଆଚ୍ଛା, କ'ଣ କହିବେ, ଆପଣ ଯେଉଁ ମଣ୍ଡି, ଯେଉଁ କେନ୍ଦୁପାଟଣା ମଣ୍ଡିରେ ଆପଣ ଧାନ ଦେଇଛନ୍ତି,
ହଁ, ମଣ୍ଡିରେ ଧାନ ଦିଆହେଇଛି।
କେତେ କ'ଣ ଦେଲେଣି ବର୍ତ୍ତମାନ ସୁଦ୍ଧା?
ମୋର ହେଇଥିଲା ଟୋକନ 25 କୁଇଣ୍ଟାଲ 17 କେଜି। ମୋର ସେଇ 25 କୁଇଣ୍ଟାଲ 17 କେଜି ଟୋକନ ଅନୁସାରେ କରାହେଇଛି ଆଉ।
ଦେଇଛନ୍ତି?
ଆଜ୍ଞା।
ଆପଣ ନିଜେ ଦେଉଛନ୍ତି ନା ବେପାରୀ ଫେପାରୀ ଦେଇଛନ୍ତି?
ନାଇଁ, ମୁଁ ନିଜେ ଦେଉଛି। ଚାଷୀ ଆମେ ନିଜେ ଦେଉଛୁ।
କ'ଣ କହିବେ ଚାଷୀ ହିସାବରେ, ମଣ୍ଡିରେ କେମିତି କ'ଣ ଚାଲିଛି?
ମଣ୍ଡି ଠିକ୍ ଚାଲିଛି। ଏଇ ବହୁତ ପୁରୁଣା ମଣ୍ଡି, ଚାଷ ହେଲା ବେଳଠୁ ବହୁତ ପୁରୁଣା ଚାଷୀ ଏଠି ଏ ମଣ୍ଡିରେ ଆଣିକି ଦେଉଛନ୍ତି।
ଆପଣଙ୍କୁ ଲାଗୁଛି ସବୁ ଚାଷୀ ଏଇଠି
ଚାଷୀ, ସବୁ ଚାଷୀ ଦେବେ ଏ ମଣ୍ଡିରେ, ସବୁ ଚାଷୀ।
କଟାକଟି କିଛି ହେଉଛି?
ନାଇଁ, କଟାକଟି କିଛି ହେଉନି।
ମିଲର ମାନେ ଯେଉଁ କାଟିବେ କହୁଥିଲେ, ଯେଉଁଟା 3 କିଲୋ 5 କିଲୋ?
ସେମିତି କିଛି କାଟିନି।
ଆପଣ ଯେଉଁ 25 କୁଇଣ୍ଟାଲ ଦେଇଛନ୍ତି, ତା ଦେହରେ କେତେ କାଟିଛନ୍ତି ମିଲର?
କାଟି ନାହିଁ।
କିଛି କାଟି ନାହାନ୍ତି?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।